ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
ଓଡ଼ିଶାର ଲୋକପ୍ରିୟ ସମ୍ବାଦପତ୍ର ହିମତର ଅଷ୍ଟମ ସ୍ୱନକ୍ଷତ୍ର ସଂଖ୍ୟା ଐତିହାସିକ ବାରବାଟୀ ଷ୍ଟାଡିୟମ ପରିସରସ୍ଥ ଓସିଏ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରିବା ସହ ସମାଜକୁ ସୁଧାରିବାରେ ସମ୍ବାଦପତ୍ରର ଭୂମିକା ସ୍ୱତନ୍ତ୍ର ଓ ଲୋକଙ୍କ ସମସ୍ୟାବଳୀକୁ ଲୋକଲୋଚନକୁ ଆଣିବାରେ ଏକ ପ୍ରମୁଖ ମାଧ୍ୟମ ହେଉଛି ଆମ ସମ୍ବାଦପତ୍ର। ବିଶେଷ କରି କୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ବା ପ୍ରସଙ୍ଗ ଉପରେ ସମ୍ବାଦପତ୍ରରେ ପ୍ରକାଶ ପାଉଥିବା ବିଶ୍ଳେଷଣାତ୍ମକ ଲେଖା ଜନଚେତନା ଜାଗ୍ରତ କରିବା ସହିତ ସମାଜକୁ ପରିମାର୍ଜିତ ଓ ପ୍ରଗତିଶୀଳ କରି ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଓଡ଼ିଆ ସମ୍ବାଦପତ୍ର ହିମତ ଏହି ଆଭିମୁଖ୍ୟ ନେଇ ବେଶ ନିଷ୍ଠାର ସହିତ ଅଗ୍ରସର ହେଉଛି ବୋଲି ଏହାର ଅଷ୍ଟମ ସ୍ୱନକ୍ଷତ୍ର ସଂଖ୍ୟା ଲୋକାର୍ପଣ ଉତ୍ସବରେ ଯୋଗଦେଇ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିବା ସହିତ ହିମତକୁ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି।
ଦେଖନ୍ତୁ, ଗୋଟେ ଆମ ସୋସାଇଟିରେ ପେପରର ଭୂମିକା ଆଜିକା ପରିସ୍ଥିତିରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାଫଳରେ କି ଯେଉଁ ନାଗରିକମାନେ ସଚେତନ ହେବା ପାଇଁ ହିମତ ପେପରର ବି ଭୂମିକା ତା ଦେହରେ ବହୁତ ମାତ୍ରାରେ ଅଛି। ତ ମୁଁ ଏଇ ଯେଉଁ ଉନ୍ମୋଚନ ଆଜି ଯେଉଁ ହେଲା, ସେ ମୁଁ ସ୍ୱାଗତ କରୁଛି ଏବଂ ମୁଁ ସମସ୍ତଙ୍କ ଯେଉଁ ହିମତ ପେପର ଆମର ଯିଏ ମୁଖ୍ୟ ଅଛନ୍ତି ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରିବି ଯେ ସୋସାଇଟିରେ ଯେଉଁ ଜିନିଷ ଯେଉଁଟାକି ପବ୍ଲିକଲି ହେଉ କି ଆପଣମାନଙ୍କର ଯେଉଁ ମିଡ଼ିଆରେ କଭରେଜ ହେଉନି, ବହୁତ ସମସ୍ୟା ଅଛି, ତାକୁ କେମିତି ଆଗକୁ ଅଣାଯିବ ଏବଂ ସାଧାରଣ ଜନତାଙ୍କ ପାଇଁ କେମିତି ତାଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାର କେମିତି ସେମାନେ ସବୁ ପାଇବେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରିବ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରିବି ଯେ ତାଙ୍କର ଯେଉଁ ହିମତ ପେପରର କାର୍ଯ୍ୟାଳୟର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେ କର୍ମକର୍ତ୍ତାମାନେ ଯେମିତି ଅନେଷ୍ଟଲି କାମ କରିବେ ଏବଂ ସୋସାଇଟିର ଭଲ ପାଇଁ ସମସ୍ତଙ୍କୁ ମୋର ନିବେଦନ ରହିବ ଯେମିତି ଅନେଷ୍ଟଲି।
ନା, ଶୁଭ କଥା। ଆମ ଦେଶରେ ଗଣମାଧ୍ୟମ ବହୁତ ଦୁର୍ବଳ। ମୋ ମତରେ ଅନେକ ସମୟରେ ଗଣତନ୍ତ୍ରକୁ ଠିକ୍ ଭାବରେ ଚାବୁକ ମାରିକିରି ଗଣମାଧ୍ୟମ ଗୁଡ଼ିକ ତାକୁ ସୁରକ୍ଷିତ କରନ୍ତି, ମର୍ଯ୍ୟାଦାବନ୍ତ କରନ୍ତି ଓ ଦେଶର ହିତର ଉପକାରରେ ତାକୁ ଲଗାନ୍ତି। କିନ୍ତୁ ଦୁଃଖର କଥା, ଆଜିର ଗଣମାଧ୍ୟମ ଗୁଡ଼ିକ ଗୋଟେ ବ୍ୟକ୍ତି ଓ ପାରିବାରିକ ଇଏ ଭିତରେ, ସ୍ୱାର୍ଥ ଭିତରେ ବନ୍ଦୀ ହେଇକି ରହିଯାଇଛନ୍ତି। ଏଇଟା ଶୁଭକର କଥା ନୁହେଁ।
ଗଣମାଧ୍ୟମକୁ ସବଳ କରିବାରେ ସରକାରୀ ନା ବେସରକାରୀ ସ୍ତରରେ ଉଦ୍ୟମ କରାଯିବା ଦରକାର?
ଉଭୟ ସ୍ତରରୁ ସରକାର ପ୍ରୋତ୍ସାହନ ଦେବେ। ଅବଶ୍ୟ ଯେତେବେଳେ ସରକାର କୌଣସି ରାଜନୈତିକ ଦଳର ସ୍ୱାର୍ଥକୁ ଜଗିବେ, ସେଇଟା ତାଙ୍କ ଦଳୀୟ କାର୍ଯ୍ୟକ୍ରମ ହେଇଯିବ। କିନ୍ତୁ ସରକାର ଦେଖିବାର କଥା, କୌଣସି ଦଳୀୟ କାର୍ଯ୍ୟକ୍ରମ ବା ସରକାରୀ ସ୍ୱାର୍ଥ ଜନସାଧାରଣଙ୍କ ସ୍ୱାର୍ଥକୁ ଏବଂ ଗଣମାଧ୍ୟମର ଯାହାକୁ କୁହନ୍ତି ଶକ୍ତିକୁ, ହିମ୍ମତକୁ ଯେମିତି ପ୍ରତିରୋଧ ନ କରେ, ଏଇଠି ହେଉଛି ବଡ଼ କଥା।
ବହୁ ଘାତ ପ୍ରତିଘାତ ଭିତରେ କମଳାକାନ୍ତ ବାବୁ ହିମତ ଖବରକାଗଜକୁ ପ୍ରକାଶ କରୁଛନ୍ତି ଏବଂ ଏହି ହିମତ ଖବରକାଗଜରେ ସତ୍ୟ ଓ ନିରପେକ୍ଷ ସମ୍ବାଦ ସେ ପ୍ରକାଶ କରୁଛନ୍ତି। ମୁଁ କେବଳ ଏତିକି ତାଙ୍କୁ କହିବି ଯେ ହିମତ ଖବରକାଗଜ ଓଡ଼ିଶାବାସୀଙ୍କର ଯେଉଁ ଅଭାବ ଅସୁବିଧା ଅଛି, ସେ କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବାରେ ସହାୟକ।
ଯାହା ଆମର ତ କାହିଁକିନା ଆମର ସେଇଭଳି ଇଏ ନାହିଁ, ଆର୍ଥିକ ସମ୍ବଳ ନାହିଁ। ଯେଉଁଭଳି କାଗଜ ତ ଯାହା ଚାଲିଥିଲା ଚାଲିଥିଲା। ଏଇ ଯେଉଁ କୋଭିଡ଼ ଭିତରେ ବର୍ତ୍ତମାନ ପ୍ରିଣ୍ଟ ମିଡ଼ିଆ ସେକ୍ସନଟା ଆପଣ ଜାଣିଥିବେ, ଅନେକ ବଡ଼ ବଡ଼ ପ୍ରିଣ୍ଟ ମିଡ଼ିଆ ସେକ୍ସନ ସାମ୍ବାଦିକମାନଙ୍କୁ 2 ମାସରେ 3 ମାସରେ ବି ଦରମା ଦେଉଛନ୍ତି। ତା ଭିତରେ କାଗଜ ବଢ଼ିଯାଇଛି, କାଳି ବଢ଼ିଯାଇଛି, ସବୁକିଛି ବଢ଼ିଛି। ତା ଭିତରେ ଆମେ କିନ୍ତୁ ଆମ ଲକ୍ଷ୍ୟ କେବେଳେ କମେଇନାହୁଁ। ଆମ ଲକ୍ଷ୍ୟସ୍ଥଳରେ ଆମେ ସବୁବେଳେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆଉ ପହଞ୍ଚୁଛୁ। କଷ୍ଟ ହେଉଛି, ତା ମାନେ କଷ୍ଟ ହେଉଛି ବୋଲି ଆମେ ବାଟରୁ ଫେରି ଆସୁନୁ।
ସରକାରଙ୍କୁ କ'ଣ ଦାବି କରିବେ?
ଆମେ ସରକାରଙ୍କୁ ଏହା ଦାବି କରୁଛୁ, ସାମ୍ବାଦିକ ହଉ, ଆମର ଛୋଟ କ୍ଷୁଦ୍ର ମାଧ୍ୟମ ଯେଉଁ ଗଣମାଧ୍ୟମ, ତାଙ୍କୁ କିଛି ସହଯୋଗ କରନ୍ତୁ, କାହିଁକିନା ତାଙ୍କୁ ସହଯୋଗ ନ କଲେ କିଛି ହେଇପାରିବ ନାହିଁ। ବୁଧବାର ଅପରାହ୍ନରେ ବାରବାଟୀ ଷ୍ଟାଡିୟମ ପରିସରସ୍ଥ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ କାର୍ଯ୍ୟାଳୟରେ ହିମତର ସମ୍ପାଦକ କମଳାକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ଓସିଏର ସମ୍ପାଦକ ସଞ୍ଜୟ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ ବିଶିଷ୍ଟ ସମାଲୋଚକ ଡକ୍ଟର ନଟବର ଶତପଥୀ ମୁଖ୍ୟ ଅତିଥି ଭାବେ, ସମାଜର ପ୍ରାକ୍ତନ କାର୍ଯ୍ୟକାରୀ ସମ୍ପାଦକ ଡକ୍ଟର ସତ୍ୟ ରାୟ ମୁଖ୍ୟ ବକ୍ତା ଭାବେ, ସାହିତ୍ୟ ସନ୍ଦେଶର ସମ୍ପାଦକ ବ୍ରହ୍ମାନନ୍ଦ ବିଶ୍ୱାଳ ବରେଣ୍ୟ ଅତିଥି ଭାବେ ଏବଂ କାଳାନ୍ତରର ସମ୍ପାଦକ ସୌମ୍ୟକାନ୍ତ ସାମନ୍ତରାୟ ଓ ୱାର୍ଲଡ ୱାଚର ସମ୍ପାଦକ ଦିଲୀପ କୁମାର ଦାସ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ହିମ୍ମତର ମୁଖ୍ୟ ସମ୍ପାଦକ ତଥା ବିଶିଷ୍ଟ ରାଜନେତା ପ୍ରଫୁଲ୍ଲ ସିଂ ସ୍ୱାଗତ ଭାଷଣ ଦେବା ସହିତ ଏହି ଖବରକାଗଜର ପ୍ରକାଶନର ମହତ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିବା ସହ କାର୍ଯ୍ୟନିର୍ବାହୀ ସମ୍ପାଦକ ତପନ କୁମାର କର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଧନ୍ୟବାଦ ଜ୍ଞାପନ କରିଥିଲେ ସହ ସମ୍ପାଦିକା ସ୍ନେହପ୍ରଭା ପଟ୍ଟନାୟକ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।